ହାଇ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆଜି ମୁଁ ବତେଇବାକୁ ଯାଉଛି ଓଡ଼ିଶା ତରଫରୁ ଭଲ ନିଯୁକ୍ତି ବାହାରିଛି ଜୁନିୟର ଷ୍ଟେନୋଗ୍ରାଫର। କ'ଣ ଡିଟେଲ୍ସ କ୍ରାଇଟେରିଆ ସବୁ ରହିଛି, ସବୁ ବତେଇବି। ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଡିଟେଲ୍ସ ବତାଉଛି। ଦେଖନ୍ତୁ, ସରକାରୀ ବିଭାଗରେ ନିଯୁକ୍ତି ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଓଡ଼ିଶା ସରକାର ଏକ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି। ଓଡ଼ିଶାର ହାଇକୋର୍ଟରେ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେହି ପ୍ରାର୍ଥୀମାନେ ଯେଉଁମାନେ ଖାଲି ବିବରଣୀ ଆଗ୍ରହୀ ଅଛନ୍ତି, ଯୋଗ୍ୟତା କ'ଣ ରହିଛି, ସବୁ ଡିଟେଲ୍ସ, କେମିତି ଆବେଦନ ଅନଲାଇନରେ କରିପାରିବେ, ସବୁ ମୁଁ ବତାଉଛି। ଦେଖନ୍ତୁ, ପୋଷ୍ଟ ସଂଖ୍ୟା ରହିଛି ଓଡ଼ିଶା ହାଇକୋର୍ଟ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ନିଯୁକ୍ତି ପାଇଁ ଟୋଟାଲ୍ 36 ପଦବୀ ରହିଛି। 36ଟି ପଦବୀ ନିଯୁକ୍ତି ରାଜ୍ୟରେ ରହିଛି। ଆମର ଆଗ୍ରହୀ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ରେ ଆବେଦନ କରିବା ପାଇଁ କ'ଣ ପ୍ରଣାଳୀ ରହିଛି, ଟୋଟାଲ୍ ଆବେଦନ ତାରିଖ ଦେଖନ୍ତୁ। ଅନଲାଇନ୍ ଆବେଦନ ପାଇଁ ଆରମ୍ଭ ହୋଇଯାଉଛି 2, ଆରମ୍ଭ ହୋଇଗଲାଣି 2 ନଭେମ୍ବରରୁ। ଶେଷ ତାରିଖ ଦେଖନ୍ତୁ 16/11 ପର୍ଯ୍ୟନ୍ତ। 16 ନଭେମ୍ବର ଭିତରେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ବୟସ ସୀମା ବି ଦେଖିଦିଅନ୍ତୁ। ମିନିମମ୍ ରହିଛି 21 ଇୟର୍ସ, ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ପର୍ଯ୍ୟନ୍ତ ଆପଣ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ କ'ଣ ନିୟମାବଳୀ ସବୁ ରହିଛି ଦେଖନ୍ତୁ। ଆପଣ ନିଶ୍ଚିତ ଯୋଗ୍ୟତା କ'ଣ ଦରକାର? ଆପଣ ଦଶମ ଏବଂ ଦ୍ୱାଦଶ, ଯେଉଁଟା ଆମର ଆପଣଙ୍କୁ +2 କିମ୍ବା +3 କରିଥିଲେ ବି ଆପ୍ଲାଏ କରିପାରିବେ। ସମାନ ମାନ୍ୟତା ବିଶ୍ୱବିଦ୍ୟାଳୟ ଯେକୌଣସି ଅନୁଷ୍ଠାନରେ ଆପଣ ଡିଗ୍ରୀ ହାସଲ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତେଣୁ ପରୀକ୍ଷା ଫିସ୍ ରହିଛି ଦେଖନ୍ତୁ, ସବୁ ବର୍ଗ ପାଇଁ 500 ଟଙ୍କା, SC, ST, PWD ପାଇଁ ମାଗଣା ରହିଛି। ଆବେଦନ କରିବେ କେମିତି ଦେଖନ୍ତୁ। ଆବେଦନ କରିବା ପାଇଁ ଏଇଥିରେ ଯେଉଁ ଲିଙ୍କଟି ଅଛି ଦେଖନ୍ତୁ, odishahighcourt.nic.in, ଏଇ ୱେବସାଇଟ୍ରେ ଆପଣ ଯିବେ, ଦେଖିବେ ଆପଣ ନୋଟିଫିକେସନ୍ ବି ସେଇଥିରେ ଅଛି। ମୋତେ ଯଦି କହିବେ, ମୁଁ କମେଣ୍ଟରେ ମୁଁ ନୋଟିଫିକେସନ୍ ଆମ ଗ୍ରୁପ୍ ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଦିଆଯାଇଥିବ, ଦେଖିଦେବେ। ତେଣୁ ଦୟାକରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରିବେ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।